ଆଜିକାଲି ଡିଜିଟାଲ ଦୁନିଆରେ ଆମେ ସବୁକିଛି ଏବେ ଅନଲାଇନରେ ହେଇଗଲାଣି। ଆପଣ ଦେଖନ୍ତୁ, ଆମେ bus ticket booking, train ticket booking ବା ଫୁଡ଼୍ ଆଇଟମ୍ ଡେଲିଭରି ବା ମଣ୍ଡପ ବୁକିଂ, ଆମେ ଆଜିକାଲି ସବୁ କରୁଛନ୍ତି ଅନଲାଇନରେ। ଆଜି ଆମେ ଏଇ ଅନଲାଇନରେ ବି ୟୁଜ୍ କଲେ ବି, ଆମେ ଯେତେବେଳେ ସ୍ମାର୍ଟ ଜିନିଷ ୟୁଜ୍ କରୁଛନ୍ତି, ଆମେ କେଉଁ ଭଳିଆ ନିଜକୁ ସେମିତି ସତର୍କ ହେବା ଦରକାର ଆଉ କେଉଁ ଭଳିଆ ସ୍ମାର୍ଟ ହେବା ଦରକାର, ଯେଉଁଥିରେ ଏଇଭଳିଆ ଫ୍ରଡ଼ରୁ ବଞ୍ଚିବା, ସେଇଭଳିଆ ଏକ ଷ୍ଟୋରି ଦେଖିବା ଆଉ IRCTC ୱେବସାଇଟରୁ ରିଫଣ୍ଡ ପାଇଁ କେମିତି ଫ୍ରଡ଼୍ ହେଉଛି ତା ଦେଖିବା ଆଉ ସତର୍କ ହେବା।
ଓହୋ, ନିବି, ନିବି, ଖାଇବା ବାଢ଼ିଲ, ମୁଁ ଅଫିସ ଯିବି।
ମୁଁ ଡାଲିଟା ଟିକେ ଫୁଟେଇ ଦିଏ, ତମେ ଯା ଗୋଡ଼ ହାତ ମୁହଁ ଧୋଇ ଆସ। ଆଉ ତମ ଟିକେଟ୍ କଥା କ'ଣ ହେଲା?
ହଁ, ହେଇଗଲା। 10ଟା ଟିକେଟରୁ 8ଟା ଟିକେଟ୍ କନଫର୍ମ ହେଇଗଲା, ଆଉ 2ଟା ଆର୍ଏସିରେ ଅଛି, ସିଏ ବି କନଫର୍ମ ହେଇଯିବ। ସମସ୍ତଙ୍କର ଗୋଟିଏ କମ୍ପାର୍ଟମେଣ୍ଟରେ। ଆଉ ଯଦି 2ଟା ଆର୍ଏସିରେ ଅଛି, ସେଇଟା ଯଦି କନଫର୍ମ ନ ହୁଏ, ତାହେଲେ ଗୋଟେ କ'ଣ ଆଡ଼ଜଷ୍ଟ କରି ପଳେଇଯିବା, ଆଉ କ'ଣ।
ଆଡ଼ଜଷ୍ଟ କ'ଣ କରିବ ଯେ? ଗୋଟେ ଦିନ ଗୋଟେ ରାତି, ତା ପରଦିନ ଟ୍ରେନ୍ ମୁମ୍ବାଇରେ ଯାଇ କେତେବେଳେ ପହଞ୍ଚିବ? ଆଡ଼ଜଷ୍ଟ କ'ଣ କରିବ ଯେ?
ଓହୋ, ତମେ କାହିଁ ବ୍ୟସ୍ତ ହେଉଛ କହିଲ? ସେ କଥା ମୁଁ ବୁଝିବି।
ହଁ, ମୁଁ ବୁଝୁଛି। 10ଟା ଟିକେଟ୍ ପାଇଁ 5 ଦିନ ଲାଗିଗଲା। 2 ଦିନ ତ ଷ୍ଟେସନରେ ପହଞ୍ଚି ପାରିଲନି, ଆଉ 2 ଦିନ ଲାଇନରେ ଠିଆ ହେଇକି ଅଫିସ୍ ପାଇଁ ଲେଟ୍ ହେଇଗଲା, ପଳେଇ ଆସିଲ। ମତେ ଲାଗୁଛି ସାଇବାବାଙ୍କ ଦର୍ଶନ ପାଇଁ ତମର ତ ଯୋଗ ନାହିଁ।
ତମେ ମୋତେ ଖାଇବାକୁ ଦବ ନା ନାହିଁ କହିଲ? ନିଅ, ଏ ପେପର ନିଅ, ମୁଁ ଚାଲିଲି।
ଶୁଣ, କ'ଣ ଲେଟ୍ ହେଇଗଲା କହିଲ? ତମେ ଏକା ସରକାରୀ ଚାକିରି କରୁଛ, ଦିନେ ଅଧେ ଲେଟ୍ ହେଇଗଲା ଆଡ଼ଜଷ୍ଟ କରିହବନି?
ତୁମେ କୋଉଠି ବୁଝିବ? 9:30 ସୁଦ୍ଧା ଅଫିସ ମେସିନରେ ଟିପ ଦିଅ, ପୁଣି ଉପର ବେଳା 5ଟା ସୁଦ୍ଧା ଟିପ ଦେଇକିରି ଘରକୁ ଫେର। ତା ଛଡ଼ା ଆର ସପ୍ତାହରେ ମୁଁ 8 ଦିନ ଛୁଟିରେ ରହିବି, ଅଫିସ କାମ କିଛି କରିବି ନା ନାହିଁ?
ଶୁଣ, ତମେ ହାତ ମୁହଁ ଧୋଇ ଆସ, ମୁଁ 5 ମିନିଟରେ ଖାଇବା ବ୍ୟବସ୍ଥା କରିଦଉଛି, ତମେ ଖାଇକି ଯିବ।
9:05 ହେଲାଣି, ଏଠୁ ଅଫିସ 25 ମିନିଟର ରାସ୍ତା। ନା ବାବା ନା, ଆଉ ଖାଇ ହବନି, ମୁଁ ଯାଉଛି କ୍ୟାଣ୍ଟିନରେ ଖାଇଦେବି।
ଶୁଣ, ମୋ କଥାଟା ଟିକେ ଶୁଣ।
ତୁମେ ଖାଇଦିଅ। ବାରମ୍ବାର କହିଲି ଖାଇବା ବଡ଼, ଖାଇବା ବଡ଼, ଖାଇବା ନ ବାଢ଼ିକି ସେ ଟିକେଟ୍ ଉପରେ ତର୍ଜମା କରୁଛ।
କି କଥା କହୁଛ ମ? ଆମେ ଯିବା, ମୁଁ ସୁବିଧା ଅସୁବିଧା ବୁଝିବିନି? ତାପରେ ମୋ ବାପା ମା ଯିବେ ଟି। ଶୁଣ, ହଁ ମ, ନ ଶୁଣ, ଆସିଲେ ବଳେ ଖାଇବ। ବୋଉ।
ଲିପି ମା, ଖାଇସାରିଲୁଣି? ଆଉ ଯଶ ଅଫିସ ଗଲେଣି?
ବୋଉ, ତୁ କହନି, ଏମିତି ଗୋଟେ ଜୋଇଁ ତୁ ମୋ ବେକରେ ବାନ୍ଧିଛୁ, ଯାହା ବୁଝିଥିବେ ସେଇଆ କନା କୋଟିଏରେ ଗୋଟିଏ।
ଆଉ କ'ଣ, ଯଶ ଆମର ଗୋଟିରେ ଗୋଟିଏ। କିନ୍ତୁ ତୁ ତାଙ୍କୁ ସହିପାରୁନୁ ତ, ସେଇଥିପାଇଁ ତୁ ସବୁବେଳେ ତାଙ୍କ ସହିତ ଲାଗୁଛୁ, ମୁଁ ଜାଣିଛି। ଆଚ୍ଛା, ଯଶ କ'ଣ ନ ଖାଇକି ଅଫିସ ପଳେଇଲେ ନା କ'ଣ?
ସିଏ ବାହାରେ ଖାଆନ୍ତୁ, ଆପେ ବୁଝିବେ।
ତୁ ତ ଜାଣିଛୁ ସେ 9:30 ବେଳେ ଅଫିସ ଯିବେ। ତୁ ଟିକେ ଶୀଘ୍ର ରୋଷେଇ କରିଦେଇଥିଲେ ହେଇନଥାନ୍ତା? ମୁଁ ବା ଜାଣିଛି ସବୁ ଦୋଷ ତୋର ଥିବ।
ହଁ, ମୋର କାହିଁ ଦୋଷ ହବ ମ? ସେ ଷ୍ଟେସନ ଯାଇଥିଲେ, ସେଇଠି ଲେଟ୍ ହେଲା। ମୁଁ କହିଲି ରୁହ, ଡାଲିଟା ଛୁଙ୍କି ଦଉଛି, ଖାଇ ଦେଇକି ଯିବ। ସେ କହିଲେ 9:05 ହେଲାଣି, 9:30 ସୁଦ୍ଧା ମୋତେ ଟିପ ଦେବାକୁ ହବ, ଆସିଲେ ଖାଇବି।
ପିଲାଟା ମୋର ଉପାସରେ ଅଫିସ ଚାଲିଗଲା। ହଉ ଛାଡ଼। ଆଚ୍ଛା ମା, ଶିରିଡ଼ି ଯିବା ପାଇଁ ଟିକଟ କୋଉଦିନ କଲା?
ହଁ, 19 ତାରିଖ ଦିନ ହେଇଯାଇଛି। 8ଟା ଟିକେଟ୍ ହେଇଯାଇଛି, ଆଉ 2ଟା ଟିକେଟ୍ RICରେ ଅଛି, କାଲି ପରଦିନ ଭିତରେ ହେଇଯିବ।
ଏତେ ଦିନ ପରେ ସାଇବାବାଙ୍କର ଆମ ଉପରେ ଟିକେ କୃପା ହେଲା। ହଉ, ତୁ ଯା ଖାଇବୁ, ମୁଁ ରୋଷେଇ ସାରେ, ତାପରେ ଆମେ କଥା ହେବା। ରଖୁଛି।
ମୋ ଜିନିଷ ସବୁ ରେଡି କରିଦେଲ ତ?
ରେଡି ନ କଲେ ମୋ ଚାକିରିଟା ରହିବ ଟି?
ହଁ, ତମେ ଯେମିତି ମୋ କଥା ମାନିକି ଚଳୁଛ ତ। ଆଜି ପର୍ଯ୍ୟନ୍ତ ମୋର କୌଣସି କାମ ଠିକ ସେ କରିଛ?
ଶୁଣ, ମୋ ସାଙ୍ଗରେ ଝଗଡ଼ା ଲଗାନି। ରାତି ଆସି 1 ବାଜିଲାଣି। ଏ ସବୁ କାମ ସାରିକି ଶୋଇଲେ ପୁଣି ଭୋରୁ ଭୋରୁ ଉଠିକିଣି ସକାଳ 5ଟା ବେଳେ ଷ୍ଟେସନ ଯିବାକୁ ପଡ଼ିବ। ପୁଣି ତମ ଘର ଲୋକ ଯିବେ, ତାଙ୍କୁ ସେଠୁ ଉଠେଇବାକୁ ପଡ଼ିବ। ପୁଣି ରମେଶ ଘର ଲୋକ ଯିବେ, ତାଙ୍କୁ ବି ନେବାକୁ ପଡ଼ିବ। ଅବଶ୍ୟ ରମେଶକୁ କହିଦେଇଛି, ସେ ଷ୍ଟେସନରେ ପହଞ୍ଚିଯିବ।
ମାନେ ମତେ ତମ କଥା ମାନି ଚଳିବାକୁ ପଡ଼ିବ?
ମୁଁ କହୁଛି ସମସ୍ତଙ୍କୁ ଡାକିଦିଅ, ସାଙ୍ଗରେ ରୋଷେଇ କରି ଖାଇଥାନ୍ତେ ଆଉ ସାଙ୍ଗରେ ସକାଳୁ ଉଠି ସମସ୍ତେ ଷ୍ଟେସନ ଯାଇଥାନ୍ତେ। ତମେ ତ ମୋ କଥା ମାନିଲନି। ଯଦି ନିଦ ନ ଭାଙ୍ଗେ?
ଆରେ ଏ ଫୋନ୍ଟା ବାଜିଲାଣି ଦେଖ। ନିଦ ଭାଙ୍ଗିବନି? ଆଉ ଏ ଫୋନ୍ଟା ଅଛି କାହିଁ? ଯା ମ ଦେଖ କିଏ ଫୋନ୍ କଲାଣି।
ହଁ ବୋଉ, କ'ଣ ହେଲା? ତୁ ଶୋଇନୁ ନା କ'ଣ? ତୁ କାନ୍ଦୁଛୁ କ'ଣ ପାଇଁ ଏମିତି? କ'ଣ ହେଇଛି? ହଁ ବାପା, ହଁ ସେ ଅଛନ୍ତି। ହଁ, ଦଉଛି ଦଉଛି। ଏଇ ନିଅ, ବୋଉ କ'ଣ କଥା ହବ।
ବୋଉ, କ'ଣ ହେଇଛି?
ତମେ ନିଅ ତ ଆଗେ।
ବୋଉ ନମସ୍କାର। କ'ଣ ଆପଣ ଶୋଇନାହାନ୍ତି? କାଲି ସକାଳୁ ପରା ଟ୍ରେନ୍ ଅଛି। ବୋଉ କାନ୍ଦୁଛନ୍ତି କାହିଁକି?
ତମେ ଯୋଉ ଗାଡ଼ିକୁ ଫୋନ୍ କରିଥିଲ ଷ୍ଟେସନ ଯିବା ପାଇଁ, ତମେ ସେଇ ଗାଡ଼ିକୁ ଜଲ୍ଦି ଫୋନ୍ କର, ଆମେ ମେଡ଼ିକାଲ ଯିବା। ବାପାଙ୍କର ମାଇଲ୍ଡ ଆଟାକ୍ ହେଇଛି।
ମାନେ ହାର୍ଟ ଷ୍ଟ୍ରୋକ୍? ବାପା ଏବେ କୋଉଠି ଅଛନ୍ତି?
ବାପା ଏବେ ଆଇସିୟୁରେ ଅଛନ୍ତି। ତମେ ଜଲ୍ଦି ଫୋନ୍ କର ଡ୍ରାଇଭର, ଆମେ ମେଡ଼ିକାଲ ଯିବୁ।
ହଁ ବୋଉ, ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁ। ମୁଁ ସାଙ୍ଗରେ ନିବିକି ନେଇଯିବି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇ ପହଞ୍ଚୁଛି ଆଜ୍ଞା। ହେ ଭଗବାନ, ଆମ ସାଙ୍ଗରେ ଏମିତି କାହିଁ ଘଟୁଛି କେଜାଣି? ହଁ ପିଣ୍ଟୁ, ତୁ ଟିକେ ଜଲ୍ଦି ଆମ ଘରକୁ ଆସିଲୁ। ଶ୍ୱଶୁରଙ୍କର ହାର୍ଟ ଆଟାକ୍ ହେଇଯାଇଛି, ସେ ଆଇସିୟୁରେ ଅଛନ୍ତି, ଆମେ ଟିକେ ମେଡ଼ିକାଲ ଯିବା। ଆରେ ତୁ ଜଲ୍ଦି ଆସ। କ'ଣ ଏ ଦୁର୍ଘଟଣା? କ'ଣ ଆମ ସାଙ୍ଗରେ ଏମିତି ଘଟିଯାଉଛି? ନିବି, କ'ଣ ଆମେ ଆଉ ଯାଇପାରିବାନି?
କ'ଣ କହୁଛ ତମେ? ସମସ୍ତେ ମିଶି ବାହାରିଥିଲେ ଯିବା ପାଇଁ, ଏ ସମୟରେ ତମକୁ ଯିବାଟା ସମ୍ଭବ ଲାଗୁଛି?
କ'ଣ କରିବା? ଏତେ ଗୁଡ଼ିଏ ସବୁ ଟିକେଟ୍ କଟା ହେଇଥିଲା।
କ୍ୟାନସଲ କରିଦିଅ, ଆଉ କିଛି ଉପାୟ ନାହିଁ।
ହଁ, ସେଇଆ କରିବା। ମୁଁ ରାଜେଶକୁ ଫୋନ୍ କରେ, ଯଦି ତାଙ୍କ ପରିବାର ଯିବା କଥା ଯିବେ, ଆମ ଟିକେଟ୍ କ୍ୟାନସଲ୍ କରିଦେବା।
ମତେ କାହିଁ ଲାଗୁନି ଆମେ ନ ଗଲେ ରାଜେଶଙ୍କ ପରିବାର ଯିବେ।
ରୁହ, ମୁଁ ଫୋନ୍ କରେ, ନହେଲେ ଗୁଡ଼େଇ ପଇସା ଆମର ପଳେଇବ।
ଆରେ ଯଶ,
ଆରେ ରମେଶ, କ'ଣ ଖବର?
ତୁ ଶିରିଡ଼ି ଯାଇଥିଲୁ, ଏଠି କ'ଣ?
ଆରେ ନାଇଁ, ମୋର ବୋଧେ ବାବାଙ୍କୁ ଦର୍ଶନ କରିବାର ଭାଗ୍ୟରେ ନାହିଁ, ଯୋଉଥିପାଇଁ କି ମୁଁ ଯାଇଥିଲି ଷ୍ଟେସନ ଟ୍ରେନ୍ ଟିକେଟଟାକୁ କ୍ୟାନସଲ୍ କରିବାକୁ।
ମାନେ?
ଆଜି ଭୋରୁ ଟ୍ରେନ୍ ଥିଲା, କିନ୍ତୁ ଗତକାଲି ରାତିରେ ଖବର ପାଇଲି ଶ୍ୱଶୁରଙ୍କର ହାର୍ଟ ଆଟାକ୍ ହେଇଛି। ବାଧ୍ୟ ହେଇକି ଟ୍ରେନ୍ ଟିକେଟଟା କ୍ୟାନସଲ୍ କଲି, କିନ୍ତୁ ରିଫଣ୍ଡ ମିଳିଲାନି। ମୋର କିନ୍ତୁ ପଇସା ନିହାତି ଆବଶ୍ୟକ।
ଏବେ ତୋ ଶ୍ୱଶୁର ଦେହ ଷ୍ଟେବୁଲ୍ ତ?
ସାଇବାବାଙ୍କ ଦୟାରୁ ଶ୍ୱଶୁର ଭଲ ଅଛନ୍ତି, କିନ୍ତୁ କେମିତି ଶୀଘ୍ର ପଇସାଟା ମିଳିବ ସେ କଥା ତୁ ଜାଣିଛୁ?
ଆରେ ବୋକା, କ୍ୟାନସଲ୍ କଲା ପରେ ପଇସା ଯଦି ରିଟର୍ନ ନ ଆସିଲା, IRCTC tweet କରିଦେ, ତୋର ଆକାଉଣ୍ଟ ଡିଟେଲ୍ସ ଦେ, ଟ୍ରେନ୍ ଟିକେଟ୍ ନମ୍ବର ନହେଲେ ମେଲ୍ କରିଦେ।
ଆରେ ହଁ, ସେଇ କଥା ଷ୍ଟେସନରେ ମୋତେ ଜଣେ କହିଥିଲା, ଆଉ ମୁଁ ଟିକେ ବୁଝିପାରିଲିନି ତ ସେଥିପାଇଁ ତୋତେ ପଚାରିଲି। ମୁଁ ସାଙ୍ଗେ ସାଙ୍ଗେ କରିଦେବି।
ହଉ, ତୁ ବ୍ୟସ୍ତ ଅଛୁ ବୋଧେ, ସଙ୍ଗେ ସଙ୍ଗେ ଯାଇ କରିଦେ।
ହଁ, ମୁଁ ଶ୍ୱଶୁରଙ୍କ ପାଖକୁ ମେଡ଼ିକାଲ ଯାଉଛି, ସେଇଠି ବସିକିନି ସାଙ୍ଗେ ସାଙ୍ଗେ କରିଦେବି।
ହଉ, ମୁଁ ଯାଉଛି।
ହଉ ହଉ।
ଦେଖନ୍ତୁ, ଯଦି ଆପଣ IRCTCରେ ୱେବସାଇଟ୍ରେ ଟିକେଟ୍ କରିଛନ୍ତି ଆଉ ଆପଣଙ୍କ ଟିକେଟ୍ କ୍ୟାନସଲ୍ କରିବାର ଅଛି, ତାହେଲେ ସେଇ ୱେବସାଇଟ୍ରୁ ଆପଣ କ୍ୟାନସଲ୍ କରିବେ। କ୍ୟାନସଲ୍ର ତାଙ୍କ ଟାଇମ୍ ଅନୁସାରେ ସେ ରିଫଣ୍ଡ ଆସିବ, ନିଶ୍ଚୟ ଆସିବ। ଯେଉଁ ବ୍ୟାଙ୍କ ଆକାଉଣ୍ଟରୁ ଆପଣ କରିଥିବେ ବା ଯେଉଁ UPI use କରି କରିଥିବେ, ସେଠିକି ରିଫଣ୍ଡ ଆସିବ, ତା ଟାଇମ୍ ଅନୁସାରେ ଆସିବ। ଯଦି ଆପଣଙ୍କ ପ୍ରୋବ୍ଲେମ୍ ଅଛି, ଡାଉଟ୍ ହେଉଛି, ଆପଣ IRCTCର ସେ ୱେବସାଇଟ୍ ଭିତରେ ଯେଉଁ କଷ୍ଟମର କେୟାର ନମ୍ବର ଥିବ, ସେଇଠିକି ଫୋନ୍ କରିବେ।